ସମ୍ବଲପୁର ଜିଲ୍ଲା ଚିପଲିମା ବଗବିରା ସ୍ଥିତ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ ପୀଠ ମା ଘଣ୍ଟେଶ୍ୱରୀରେ ଆଜି ହଜାର ହଜାର ଭକ୍ତଙ୍କର ସମାଗମ ମଧ୍ୟରେ ମାଙ୍କର ବାର୍ଷିକ ଚଇତି ପର୍ବ ମହାସମାରୋହ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଘଣ୍ଟେଶ୍ୱରୀ ମାଙ୍କର ଛତର ବାଉତି ଚତୁର୍ଦ୍ଦଶୀ ରାତ୍ରିରେ ଗାଁ ବଢ଼ିଆଲ ବୁରେଇ ସ୍ଥିତ ଶକ୍ତିପୀଠରେ ଗୁପ୍ତ ପୂଜା ସାରି ଆଜି ଭୋରରେ ମାଙ୍କର ମନ୍ଦିରରେ ପ୍ରବେଶ ହୋଇଥିଲା। ଚୈତି ପର୍ବ ଅବସରରେ ଆଜି ପ୍ରଭାତରୁ ପୀଠ ପ୍ରାଙ୍ଗଣରେ ପାରମ୍ପରିକ ରୀତିନୀତି ମଧ୍ୟରେ ମାଙ୍କର ପୂଜାର୍ଚ୍ଚନା କରିବା ପରେ ମାଙ୍କର ଉପସ୍ଥିତ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ନୃପରାଜ ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଙ୍କର କଲସ ବରଣ ଏବଂ ପୂଜା ରହିଥିଲା। ଧ୍ୱଜା ପୂଜା, ପୀଠ ପୂଜା, ବିଶ୍ୱନାଥ ବାବାଙ୍କର ପୂଜା, ମହାନଦୀ ଘାଟରେ ସପ୍ତ ମାତୃକା ପୂଜା, ବରୁଆ ପୂଜା, ବଳି ପୂଜା ଆଦି ଅନୁଷ୍ଠିତ ହୋଇଥିଲା। ସହସ୍ରାଧିକ ପୁରୁଷ ମହିଳା ଭକ୍ତ ନିଜ ନିଜ ମାନସିକ ରଖି ଦୀପ ପ୍ରଜ୍ୱଳନ କରି ମାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ବରୁଆ ପୂଜା ପରେ ପୂଜକ ସୁନୀଲ ନାୟକ ଏବଂ ଗୋବିନ୍ଦ ନାୟକଙ୍କ ଶରୀର ମଧ୍ୟରେ ମା ପ୍ରବେଶ କରିଥିବା ବେଳେ ଦୁଲଦୁଲି ତାଳେ ତାଳେ ମା ଆବିର୍ଭାବ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିଥିଲେ। ତେବେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ 23 ଜଣ ମାନସିକଧାରୀ ଅଧିଆ ପଡ଼ିଥିବା ବେଳେ ସେମାନଙ୍କୁ ମା ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିବା ବେଳେ ଘଣ୍ଟେ ଘଣ୍ଟାର ରୁଣୁଝୁଣୁ ଶବ୍ଦ ରହିଥିଲା ଏବଂ ଦୁଲୁଦୁଲି ବାଦ୍ୟରେ ପୀଠାଞ୍ଚଳ ପ୍ରକମ୍ପିତ ହେଉଥିଲା। ମନ୍ଦିର ଟ୍ରଷ୍ଟି ସଞ୍ଜୟ ପୂଜାରୀଙ୍କର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଅନ୍ନଭୋଗ ବଣ୍ଟନ ହୋଇଥିଲା। ସ୍ଥାନୀୟ ଚେପଲିମା ଯୁବଗୋଷ୍ଠୀ ଏବଂ ଘଣ୍ଟେଶ୍ୱରୀ ଦୋକାନୀଙ୍କ ପକ୍ଷରୁ ସରବତ, ପଣା, ମୃଦୁ ପାନୀୟର ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକ ସପରିବାର ଯୋଗଦାନ କରି ମାଙ୍କର ଦର୍ଶନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବଲପୁରର ଯାଦବ ସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସ୍ଥାନୀୟ ବିଭିନ୍ନ ଏସ୍ଏଚ୍ଜି ମହିଳା ଏବଂ ସ୍ଥାନୀୟ ଯୁବକ ଯୁବତୀ ପୂର୍ଣ୍ଣ ସହଯୋଗ କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବୁର୍ଲା ଆଇଆଇସିଙ୍କ ନିର୍ଦ୍ଦେଶରେ ତଥା ଚିପଲିମା ଫାଣ୍ଡି ଅଧିକାରୀ ସୁଦର୍ଶନ ଦୋରଙ୍କର ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲା। Bureau report, ground news 7।